ନମସ୍କାର, ଜୟ ଜଗନ୍ନାଥ। ଗୁରୁ ପିତାମାତା ପ୍ରତ୍ୟକ୍ଷ ଦେବତା, ତାଙ୍କୁ ଅନାଦର କରି ଜୀବନରେ ଯଦି ମଣିଷ ହଇବ, ପିଅ ତାଙ୍କ ପଦବାରି। ଗୁରୁ ଯେ ଦେବତା, ପିତା ବି କରତା, ମାତା ଅଟନ୍ତି ସରଗ। ଏଇ ତିନି ଜଣଙ୍କୁ ଭକ୍ତି ନ କରିଲେ ହେବ ନିଶ୍ଚୟ ଦୁଃଖ ଭୋଗ। ବିଦ୍ୟାଳୟ ଯାଇ ଯେ ଛାତ୍ର ପଢ଼ଇ ମନରେ ନ କରି ଭକ୍ତି, ବିଦ୍ୟା ନ ମିଳିବ, ସୁଖ ନ ପାଇବ, ନ ମିଳିବ ତାକୁ ଶାନ୍ତି। ଏହି ମୁହୂର୍ତ୍ତରେ କରେ ସତର୍କ ମୁଁ ଗୁରୁଙ୍କର ବାକ୍ୟ ମାନି, ଜୀବନରେ କେବେ ବିପତ୍ତି ନ ହୋଇ ଗୁରୁ ଆଶୀର୍ବାଦ ଘେନି। ଗୁରୁ ଆଶୀର୍ବାଦ ପାଇଲେ ଯେ ଶିଷ୍ୟ ବିଦ୍ୟାନରେ ହେବ ଗଣା, ତାଙ୍କୁ ଯେ ଜାଣିବ ମୂକ ଯେ ପଢ଼ିବ, ଏହା ସମସ୍ତଙ୍କୁ ଜଣା। ପିତା ଭୁଲିଯାଏ ପୁତ୍ର ଶୋକ ଭଲା, ନ ଭୁଲେ ମାତାର ହୃଦ। ସ୍ୱାମୀ ମରିଗଲେ ସ୍ତ୍ରୀ ଭୁଲେ ନାହିଁ, ସବୁ ସୁଖ ହୁଏ ବନ୍ଦ। ଧର୍ମଗ୍ରନ୍ଥମାନ ଘଷି ଘଷି କରି ଧାର୍ମିକ ନ ହୁଏ କେହି। ଧର୍ମଗ୍ରନ୍ଥବାଣୀ କର୍ମ କଲେ ଜାଣି ଧାର୍ମିକ ହୁଅଇ ସେହି। ଅସାଧୁ ଯେମିତି ସାଧୁ ସଙ୍ଗେ ମିଶି ସମାଜେ ମହାନ ହୁଏ, ପୁଷ୍ପ ସଂସ୍ପର୍ଶରେ କୀଟଟିଏ ଆସି ଦେବତାଙ୍କ ମୁଣ୍ଡ ଛୁଏଁ। କାଚ କାଞ୍ଚନର ସଂସ୍ପର୍ଶରେ ଆସି ମରକତ ଜ୍ୟୋତି ତଳେ, ଛୋଟ କ୍ଷୁଦ୍ରତିକା ଅନ୍ଧାରକୁ ସେ ଯେ ଆଲୋକିତ କରି ତୋଳେ। ଗ୍ରନ୍ଥ ପଠନରେ ଜ୍ଞାନ ଆହରଣେ ଅଜ୍ଞାନ ହୁଅଇ ନାଶ, ଜ୍ଞାନର ଆଲୋକ ଅଜ୍ଞାନ ହୃଦୟେ କରେ ଜ୍ୟୋତି ପ୍ରକାଶ। ଯଦି ଆପଣମାନଙ୍କୁ ମୋର ଅସୁମାରୀ କଥା, ଅବ୍ୟକ୍ତ ବ୍ୟଥା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।